ତ ଏଇଠି ମୁଁ ବ୍ରେକଫାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏମାନେ ଏଠି ଡାଇନିଂରେ ବସିକି ବ୍ରେକଫାଷ୍ଟ କଲେଣି।
ରେଡ଼ି ହେଇଛି।
ଆଉ କ'ଣ ହେଇଛି ଦେଖନ୍ତୁ ବ୍ରେକଫାଷ୍ଟରେ ଆଜି।
ଏଇଟା କିସ ଡାଲମା ନା? ମଟର ତରକାରୀ। ମା, ଏଇଟା ଢାଙ୍କିକି ପୁରା ଭିଡ଼ି ଗଲାଣି। ଏଇଠି ଅଛି ଆମର ମଟର ତରକାରୀ, ମାନେ ଏଠି ଅଛି ପୁରୀ। ଆଉ ଏମାନେ ଖାଇସାରିଲେଣି। ଖାଇସାରିଲଣି? ପୁରୀ ଫୁରୀ ଖାଇସାରିଲେଣି। ନା ନା, ସେଟା ହବନି, ବୁଡ଼ିଯିବ।
ନାନୀ, ଚାଲି ଆସ।
ବାପା, ଭଲ ଲାଗୁଛି ନା? ଖାଇଦିଅ। ପାଣି ଆଣିଦେବି ନା? ପାଣି ପିଇବ ନା? ପାଣି ପିଇବ? ହଁ, ନେଇ ଆସୁଛୁ, ଖାଇଦିଅ। ଏଇ ଉପରେ ଥିନି, ଏବେ ଆସିନି। ମାଇଁ ରଖିଥିବେ, ନିଅନ୍ତୁ। ବୁଲି ଏକା କାନ୍ଦିକି। ବାବା, ତମେ ଇଏ ଏଇଠି ନା? ମୋ ବାବା, କଣ ହେଇଛି? ହଁ, ସେ ଯାଉ, କକ୍ରୋଚ ନା ବାପା। ହଉ, ଚାଲ ଚାଲ ଚାଲ।
ତ ଏଇଠି ଆମର ସବୁ ଡେକୋରେସନ୍ ଚାଲିଛି। ଆଉ ଏଇଠି ଗୋଟେ ବ୍ୟାନର ମରା ହେଇଛି, ଦେଖନ୍ତୁ, ଶୁଭ ଅନ୍ନପ୍ରସନ୍ନ ଲେଖା ହେଇଛି। ଆଜି ସାର୍ଥକର ଅନ୍ନପ୍ରସନ୍ନ ଫଙ୍କସନ୍ ଅଛି, ତ ସେଇ ସବୁ ଡେକୋରେସନ୍ ଚାଲିଛି।
ବାବା, କିଏ ସେ? କାଇଁ କାଇଁ, କିଏ କିଏ? ହଁ ହଁ, କିଏ କିଏ? ସାର୍ଥକ କହିଲା, ସାର୍ଥକ।
ଖାଇନୁ, ବୁଲୁଛୁ ନା ସେତେ ପର୍ଯ୍ୟନ୍ତ।
କାଇଁ ସାର୍ଥକ କାଇଁ? ପଡ଼ିବୁ ଚା। କହିଦେ, ହେଇ ସାର୍ଥକ, ସେଇଠି ଫଟୋ ଅଛି ତାର, ସାର୍ଥକ କହିଦଉଛୁ।
ସାର୍ଥକ ସେଇଠି ବସିବ।
ହଁ, ସିଏ ଦେଖି ନେଇଛି ପରା, କହୁଛୁ ସାର୍ଥକ। ପାପା କହିଦିଅ, ପାପା କହିଦିଅ। କାଇଁ କାଇଁ ସାର୍ଥକ କାଇଁ? କାଇଁ ସାର୍ଥକ ଫଟୋ? ହଁ, ସାର୍ଥକ ଆଙ୍ଗୁଳି ଦେଖେଇଦେଲା, ସେଇଠି ଅଛି ସାର୍ଥକ ଫଟୋ। ଥାଉ, ତମେ ଯାଅନି, ପଡ଼ିଯିବ। ତମେ ଏବେ କୁଆଡ଼େ କୁଆଡ଼େ ଯିବ, ମୁଁ ତମ ପଛରେ ଦୌଡ଼ୁଥିମି।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋର କ'ଣ ଉଠାଉଛ ତମେ?
ପୁରୀ ତରକାରୀ ନେଇ ଆସିଛି।
ବେଲା ଫେଲା ଆଣିଲେ।
ଗୁଡି ଆସିବା ଲେଟ୍ ହବ କହିଲା। ଖାଇବି ଆଉ।
ସବୁଆଡ଼କୁ ନେଇଗଲା, ନେଇଯାଇକି କହିଲି, ବାପା ଟିକେ ଆସ୍ତେ ଆସ୍ତେ ଚଲା, ଡେଙ୍ଗା ଅଛି, ବଡ଼ ଛୁଆ ହେଲାଣି ଆଉ।
ଦୂରେଇକି ରହ ସେ।
ମତେ ଲଙ୍କା ଖାଇବୁ ନା ତେଲିଆ ଖାଇଦିଅ।
Hello friends, good morning and welcome back to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି। ଆଉ ଗରମ ଯେମିତି ହେଉଛି, ମୁଁ ପୁରା ଚୁଟି ଫୁଟି ଟେକି ଦେଇଛି। ଦେଖାଯାଉ, ହଁ, ତାପରେ ଟିକେ ହେୟାର ଷ୍ଟାଇଲ୍ ବନେଇବା କ'ଣ ଆଉ, ନହେଲେ ଯଦି ବେଶୀ ଗରମ ହେବ ତ କିଛି ବି ମୁଁ କରିମିନି। ତ ଏମିତି ମୋର ଆଜି ଗେଟଅପ୍। ତ ଏଇଟା ଗୋଟେ ମୁଁ ସିମ୍ପଲ୍ ମାନେ ପ୍ଲେନ୍ ଶାଢ଼ୀ ଗୋଟେ ପିନ୍ଧି ପକେଇଛି। ତ ଚାଲନ୍ତୁ, ଆଜି ଅଛି ମୋ ମାମୁଁଙ୍କ ପୁଅ ସାର୍ଥକର ତାର ମୁଣ୍ଡନ ସେରିମନି ଅଛି। ତ ତାର ଆଜି ସେମିତି ଖିଆପିଆ ସବୁ ହେବ। ତ ଫଙ୍କସନ୍ ହେଉଛି, ବହୁତ ସାରା ଗେଷ୍ଟ ଆସିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆଜି ମୋ ସାନ ପୁଅ, ମାନେ ମୋ କୁନି ବେବି, ସକାଳ ପୁର କିଛି କଥା ଶୁଣୁନାହିଁ, ନା ଶୋଉଛି ନା ଖାଉଛି, ଖାଲି ଚଗଲାମି ହେଉଛି। ମାନେ ସାର୍ଥକର ଯେଉଁ ବ୍ୟାନର ମରା ହେଇଛି ଆଜି ତା ଫଙ୍କସନ୍ ପାଇଁ, ତ ସିଏ ସେଇଠି ଖାଲି ଦୌଡ଼ୁଛୁ, କହୁଛୁ, "ହେଇ ସାର୍ଥକ ଫଟୋ, ହେଇ ସାର୍ଥକ ଫଟୋ।" ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସକାଳରୁ କିଛି କିଛି କ୍ଲିପ୍ସ, ତାପରେ କେମିତି କ'ଣ ସବୁ ସଜାବଟ ହେଉଛି, କେମିତି କ'ଣ ଫଙ୍କସନ୍ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ ସବୁ ଆଇଟମ୍ ହେଉଛି, କେତେ ସାରା ଗେଷ୍ଟ ଆସୁଛନ୍ତି। ଚାଲନ୍ତୁ, ସବୁକିଛି ମୁଁ ଏଇ ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ମୁହଁରେ କେତିକି ଝାଳ ଦେଖନ୍ତୁ, ପୁରା ଫୁଲ୍। ତ ଏତେ ଗରମ ହେଉଛି ତ ଶାଢ଼ୀ ତ ପିନ୍ଧିନଥାନ୍ତି, ଡ୍ରେସ୍ ପିନ୍ଧିଥାନ୍ତି। ତାପରେ ପୁଣି ଇଚ୍ଛା ହେଲା ନା ଶାଢ଼ୀ ପିନ୍ଧି ପକାଇବା, କିନ୍ତୁ ମୋର ସବୁ କଜନ୍ ସିଷ୍ଟର୍ସ, ମୋ ଭଉଣୀ ସବୁ ଡ୍ରେସ୍ ହିଁ ପିନ୍ଧିଛନ୍ତି। ତ ଚାଲନ୍ତୁ, ଏଇଟା ନୂଆ ଶାଢ଼ୀଟା ଥିଲା ତ ମୁଁ ଆଜି ପିନ୍ଧି ପକାଇଛି। କେମିତି ଦେଖାଯାଉଛି କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ତ ଏଇଠି ସବୁ ରୋଷେଇ ବନ୍ଦ, ତଳେ ସବୁ ଖିଆପିଆ ହେଉଛି। କେମିତି କ'ଣ ଡେକୋରେସନ୍ ହେଇଛି, ଚାଲନ୍ତୁ ମୁଁ ଟିକେ ଟିକେ ଦେଖି ଦେଉଛି। ଚାଲନ୍ତୁ। ଏଇଠି ମୋ ହଜବେଣ୍ଡ ପୁରା ଶୋଇଛନ୍ତି, ଆଙ୍କର କିଛି ଫରକ ପଡ଼େନି ନା। ପୁରା ଫ୍ୟାନ୍ ଦେଇ, ଏସି ଫେସି ଦେଇ ତାଙ୍କ ଟିଭି ଦେଖୁଛନ୍ତି ନା। ମାର୍କେଟ ଯାଇଥିଲେ, କିଛି ମାର୍କେଟିଂ ଫାର୍କେଟିଂ ବର୍ତ୍ତମାନ ସରିଲା, ଆଉ ତ ଆସିକି ଟିକେ ରେଷ୍ଟ ନେଉଛନ୍ତି, ତାପରେ ବାହାରିକି ଯିବୁ। ଆଉ ସୋମ ବି ତଳେ ଅଛି, କିଛି ମୋ କଥା ଶୁଣୁନି, ସେ ତା କାମରେ ପୁରା ବ୍ୟସ୍ତ ରହିଛି। ମୁଁ ହେୟାର ଷ୍ଟାଇଲ୍ କିଛି କରିନି, ଯାଉଛି ଯାହାହେଲେ ଗୋଟେ ଟିକେ କରିଦେବି। ଆଉ ଏମିତି ସବୁ ସଜାବଟ ଚାଲିଛି। ମାମାଲି ତାକୁ ନେଇକି ବସଉଛି। ଏଇଟା କିଏ ବାପା? ପାଗଲା ହେଇଗଲା ସେ। ହେଇ ହେଇ ଠିଆ ହେଇ ପଡ଼ିଲା। ଚା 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 ଚା, କୋଉଠି ଯିବା କହୁଛି, ଖାଲି ଯିବା ବୁଲିବା ପାଇଁ, ଖାଲି ବାହାରକୁ ଯିବା ନା ବାବା। ଭୋକି ଲାଗିଲାନି ନା? ଏତେ ଜଣଙ୍କୁ ଦେଖି ନେଇକି ମୋ କାନ୍ଧରୁ ଆଉ ଉଠୁନାହିଁ, ପୁରା ହେଡ୍ ଡାଉନ୍ କରିକି ଶୋଇକି ରହୁଛି, ଖେଳିବୁନି। ଏତେ ଲୋକ କାହିଁକି ଆସିଛନ୍ତି ସବୁ? ଛାତକରେ ହାପି ବାର୍ଥଡେ।
କାହିଁକି ତା ହ୍ୟାଣ୍ଡେଲ ଅଛି, ଇଏ ଅଛି, ସିଏ ତାର ଛାନିଆ ହେଇକି ଯଦି କରିବ।
ସିଏ ସମସ୍ତଙ୍କୁ ଦେଖିକି। ସାର୍ଥକ, ଦେଖା ଟିକେ ତା ମୁହଁ। ଏଠି ଟିକେ ମୋଟା ହଉଛୁ ତ ସେଥିପାଇଁ ସେ ପୁରା ଜାକିକି ରହିଯାଇଛି। ଟିକେ ସମସ୍ତଙ୍କର ଉଠେଇ ଦିଅ। ହଁ, ଟିକେ ଚା ଭିତରୁ ଟିକେ ଉଠେଇଦେବା, ତାପରେ ତତେ ଖୋଇତେ ନେଇଯିବି। ଭାଉଜ, ଭାଉଜ, ଟିକେ ଅନାଅ ଏପଟେ। ରୁହ ରୁହ, ତମମାନଙ୍କୁ ଦେଖାଉଛି, ହାତ ଦେଖାଅ ନା କ୍ୟାମେରା।
ମୁଁ ଟିକେ ହେଲେ ବସି ତମେ କାଢ।
ବାବା, ଟିକେ ଖୋଲ ତ, ଟିକେ ଖୋଲ ତ ବାପା। This is dressing room. ଆଉ ଜଣେ କହୁଛି ଲେନର ଫୋନ୍, ଆଉ ଜଣେ ଗାଲରେ ପୁରା ମାଲିସ କରୁଛି। ଆଉ ଗୋଲି ମୁହଁରେ ଲିପା ଲିପି ଷ୍ଟାର୍ଟ ଜଷ୍ଟ କରିବ ଆଣ୍ଡ ବଟର ଅଲରେଡ଼ି ରେଡି। ଆଉ ଇଏ ଥକିକି ଏଠି ପଡ଼ିଛି, ଏବେ ଆସି ପଡ଼ିଗଲା। ବହୁତ ଖଟିଲାଣି, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବା ବାହାନାରେ କହିଲା ମୁଁ ବହୁତ ଖଟିଲିନି। ଆଉ ବୀରା ବେବେ ବରା ବରା ବୀରା ପୁରା ଏବେ ବରା ବରା ହଉଛି। ତମେ ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ। ଟିକେ ବୀରା ଫୁଲ୍ ଏକ୍ସାଇଟମେଣ୍ଟ। ଦେନ୍ ସେ ତା ଭାଇ କି ପୁରା ମେକଅପ୍ କରୁଛି, ପୁରା ତା ଏପ୍ରନ୍, ତା ମାମା ଏପ୍ରନ୍ରେ ଝାଡ଼ି ଝୁଡ଼ା ଦେଇ ସାରିଲାନି ପୁରା।
ତ ଏଇଠି ଜଣେ ଅଛନ୍ତି ବୁଲୁ ଅଙ୍କଲ, ସିଏ ଡାଡ଼ିଙ୍କର ପୁରା ପୁରୁଣା ବନ୍ଧୁ। ତ ଏଇଠି ତାଙ୍କ ୱାଇଫ୍ ଅଛନ୍ତି, ଦେଖେଇ ଦେଉଛି।
ଆଣ୍ଟି, ମୁଁ ତମର ଭିଡ଼ିଓ ନେନି। ହଁ, ଆସ। ଇଏ ଆମର ସୁନ୍ଦରୀ ଆଣ୍ଟି, ଆସ। ଉଠେଇବି ନା? ହଁ। ଏଇ ଏଇ ସେ।
ତ ଏଇଠି ସବୁ ଆମର ସଜାବଟ ଚାଲିଛି ଆଉ ବେଲୁନ୍ ଡେକୋରେସନ୍। ଏଠି ମାନେ ସାର୍ଥକ ଏଇଠି କେକ୍ କାଟିବ ଆଉ ତା ସହିତ ବହୁତ ସାରା ଗେଷ୍ଟ ବି ଆସିଗଲେଣି। ଚାଲନ୍ତୁ, ମୁଁ ଟିକେ କ୍ୟାମେରା ବୁଲେଇ ଦେଉଛି। ଆଉ ମୋ ତଣ୍ଟି ପୁରା ଗଳା ବସିଯାଇଛି, ତ ମୋ ଭଏସ୍ ଏମିତି ଶୁଣା ହେଉଛି। ତ ସେଇ ମାନେ ସେଇଥିରେ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କୁ ଭିଡ଼ିଓ ପକାଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ।
ଧରତା ଧରତା ଫଟେଇ ଦବ ଦେଇକି।
ଆମର ଏ ଅଛି ବାପି ଭାଇ ଝିଅ କିଏ? ତୁ ତ, ତୁ ବାପି ଭାଇ ଝିଅ ନା? ହଁ।
ସେ ଲୁଡିକି ଦେଖିନେଇକି କହୁଛି ମୁଁ ସଜ।
ତୁ ଥଣ୍ଡାଟା ପିଇବୁ କି? ପିଇବୁନି? କୋଲ୍ଡ ଡ୍ରିଙ୍କସ୍ ପିଇବୁନି? ମମି, ସେ ପିଇବନି କହୁଥିଲ। ହଉ ହଉ, ଠିକ ଅଛି, ଚାଲ ଚାଲ।
ତୁ ପୁରା ମତେ କହିଲୁ ଥଣ୍ଡା ଦିଅ ନେ।
ତ ଏବେ ସବୁ ଆମର ଫଟୋ ସେକ୍ସନ୍ ଚାଲିଛି ଆଉ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ତ ଯାହାର ଫଙ୍କସନ୍, ତ ସିଏ ଜମା ବି ଛିଡ଼ା ହେଉନାହିଁ। ତାକୁ ଆମେ ଜବରଦସ୍ତ ଛିଡ଼ା କରିକି ପାରିଲୁନି। ଆମେ କିଛି ବି ଫଟୋ ତା ସହିତ ଏତେ ଉଠେଇ ପାରିଲୁନି। ବହୁତ ଲାଷ୍ଟରେ ଆମେ ତା ସହିତ କିଛିଟା ଫଟୋ ନେଇଥିଲୁ। ସେଇଟା ହେବ ତ ମୁଁ ଲାଷ୍ଟକୁ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଠି ଆମେ ସବୁ ଆମର ସିଷ୍ଟରମାନଙ୍କର ଫଟୋ ସୁଟ୍ ଚାଲିଛି। ଖାଲି ଯାହାର ବାର୍ଥଡେ ସେଇ ହିଁ ଛିଡ଼ା ହେଉନାହିଁ, କାହିଁକିନା ସେ ତାର କାନ୍ଦିକି ଗଡ଼ି ଯାଉଛି, ମୁଁ ଏଠି ଛିଡ଼ା ହେବିନି, କ'ଣ ବୁଝିଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ବହୁତ ସାରା ଗେଷ୍ଟ ବି ଆସିଗଲେଣି, ତ ଡାଇନିଂକୁ ଯିବା।
ଆସିଛ ତ? ହଉ, ଠିକ ଅଛି।
ଓ ମାଇ ଗଡ୍, ଜଷ୍ଟ ଚାଖଣା ରେଡି ହେଇଗଲାଣି, ଆମେ ଏବେ
ଚାଖିଦେ। ତୁ ଠିଆ ହ, ତୋର ମ୍ୟାଚ୍ ହେଇଯାଉଛୁ ତା ସହିତ। ଦେଖା ଦେଖା। ରୁହ ରୁହ, ମାମୁଁ, ସାଇଡ୍ ହୁଅ, ଲାଇଟ୍ ପଡୁନି। ତୋ ମାମା କାହିଁକି ଶ୍ରୁତି?
ତ ଏବେ ଛୁଆର ବାପ ମା ଯାଇକି ଛୁଆକୁ ଜାପିକି ଧରିକି ଫଟୋ ସୁଟ୍ କରୁଛନ୍ତି, ମାନେ ମୋ ମାମୁଁ ମାଇଁ। ନହେଲେ ସେ ଜମା ବି ଫଟୋ ଉଠଉନାହିଁ।
ତାର ବେଲୁନର ମତଲବ। ଅନେଇଲୁ, ତା ଚଷମା ଖୋଲିଲୁ କାହିଁକି ବେ? ତା ଚଷମା ପିନ୍ଧା। ନା, ଏପଟେ ନା। ଏସ୍ ବାବା ହିରୋ, ବାବା ହିରୋ। ଆଚ୍ଛା ଆଚ୍ଛା। ବାବା ତାକୁ ଆଉ ଗୋଟେ ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ। ଆଉ ତା ବେଲୁନ ଦେ। ସମ୍ ଟିକେ ଠିଆ ହ, ସେ ଠିଆ ହବ। ନା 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 ନା, ହଁ।
ସିଏ କିଛି ବୁଝୁନି, ଭାବୁଛି ତାକୁ ଅତ୍ୟାଚାର ହେଉଛି ପୁରା।
ଛାଡ଼ିବନି, ବୁଲେଇବନି।
ରାନୀ ନାହିଁ କେନ? ରାନୀ, ଶ୍ରୁତି ଠିଆ ଯା ରାନୀ।
ତ ଇଏ ଆକୃତି ଆମ ରିଲେଟିଭ୍ସ ପ୍ଲସ୍ ସମର କ୍ଲାସମେଟ୍।
ଆକୃତି।
ଯେତେ ସାରା ଗେଷ୍ଟ ଆସୁଛନ୍ତି, ତା ସହିତ ଫଟୋ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ସିଏ ଚିଙ୍ଗୁଡ଼ି ଭଳିଆ ଚିଲ୍ଲା ମାରୁଛି, ଜମା ବି ସେଠିକି ଯାଉନାହିଁ। ତାକୁ ଗୁଲି ତୁରା କାଢ଼ିକି ସେଠି ବସଉଛି।
ଚାଲ, ବାବା ପାଖରେ ବସେଇ। ହାଏ କହ। ହାଏ, ବ୍ଲଗ ବନାଉଛୁ କି? ଥରେ ଏବେ ମନେ ପଡ଼ିଲା।
ତ ଏବେ ଆମେ ଟିକେ ଷ୍ଟାର୍ଟର ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ବହୁତ ଭିଡ଼ ହେଇଗଲାଣି। ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଦେଖେଇ ପାରିଲିନି। ତ ଏଇଠି ଆମେ ପ୍ରନ୍ ଆଉ ଅଣ୍ଡା ଚପ୍, ସୁଇଟ୍ କର୍ନ ଏସବୁ, ପାମ୍ପୁଡ଼ି ଚାଟ୍ ଏସବୁ ଟିକେ ଟ୍ରାଏ କରୁଛୁ। ଦେଖନ୍ତୁ, ଏବେଠୁ କେତେ ଭିଡ଼ ହେଇଗଲାଣି। ତ ମେନ୍ କୋର୍ସରେ କ'ଣ ସବୁ ହେଇଛି, ତ ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି ଟିକେ ଫାଙ୍କା ହେଲେ।
ଥାଳିଟା ଉଠାଅ।
ନା, ତାର ଫୁଲ ଦେଖେଇଲା ନା, ମୁଁ କହିନି ହଉନି। କହୁଛୁ ତୁ ତାକୁ ଯେଇଠି ଜାଗା ଅଛି ସେଇଠି ଫୁଲ କର। ନେଇଛି କୁନ ଭାଇ, ଆଉ ଟିକେ ଷ୍ଟାଇଲ୍ ଖାଇଲେ।
ମୋର ତ ଅଲୱେଜ ସେଇଠି।
ୟେସ୍, ସେଟା ପ୍ରଧାନ ଫ୍ୟାମିଲିର ଅଛି। କ୍ୟାମେରା ପଡ଼ିନା ଚେଞ୍ଜ ହେଇଯାଏ ଆମର।
ଥରେ ନେଇଯାଅ, ଥରେ ନେଇଯାଅ।
ଯା, ଖାଇ ଯା, ଖାଇଦବୁ ଯା।
Happy birthday to you. Happy birthday to you.
ଖୋଇଦେ, ଖୋଇଦେ, ବାପା ଖୋଇଦେ। ଏ ବାପା ଖୋଇଦେ।
ତମେ ଖାଇଦିଅ ଟିକେ। ଦିଅ, ଦିଅ, ଦିଅ। ହଁ, ବାସ୍। ଦିଅ। ଏଇ ଟିକେ ଦେଇଦିଅ, ଏଇ।
ଗାଲରେ ଲଗେଇ ଦିଅ।
ଆପଣ ଭଲ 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 ବାସ୍ ବାସ୍, ଏବେ କଣ? ବାସ୍, ଆଉ ଗୋଟେ କଣ?
ତାକୁ ଯଦି ଛାଡ଼ିଦେବ ସେ ଦି ହାତ। ଜିଜୁ, ଜିଜୁ।
ଗୋଟେ ଖାଲି ଗୋଟେ ଖାଲି ଦେଖିଆ ବାବା।
ଚାଲିଛି। ରୁହ ରୁହ, ସେ ମାମା।
ହଁ।
ରୁହ।
ସେ ଭାଇଙ୍କ ପରମିଶନ ନାହିଁ ନା, ସେ ଉଠେଇବେ।
ହଁ, ମୁଁ ଉଠେଇଛି, କିନ୍ତୁ କେହି ଏମାନଙ୍କ ନେବି ଆମର ଆସିଛି। ହଁ, ବନ୍ଦ କରିଦେ।
ଆଉ ସମସ୍ତଙ୍କୁ ନେଇ ନେବି କାହିଁକିନା ମୁଁ ମୋର ସେ ଖାଇବାର ନେବେ ହେଲା।
ତ।
ତ ଖାଇବାର ତ ଏଠି ଢେର ସାରା ଆଇଟମ୍ ହେଇଥିଲା। ଆଉ ଷ୍ଟାର୍ଟର ତ ମୁଁ ଏସବୁ ଷ୍ଟାର୍ଟର ମୁଁ କହିଥିଲି। ତ ଏଇଠି ଲାଷ୍ଟରୁ ମୁଁ ଷ୍ଟାର୍ଟ କରୁଛି, ସମସ୍ତେ ଖାଇସାରିଲେଣି। ତ ପାଏସ, ମିଠା, ପାମ୍ପଡ଼, ମାନେ ଏଗୁଡ଼ା ସବୁ ଲାଷ୍ଟରେ ଥିଲା। ମାନେ କେତେ ସବୁ ଅଛି। ଆଉ ଏଠି ଗୋଟେ ଚିଙ୍ଗୁଡ଼ି ପୋଇ ଘାଣ୍ଟ, ମାଛ ବେସର, ଚିକେନ, ଏଠି କ'ଣ ପୋଟଳ, ଆମ୍ବ ଖଟା, ଆଉ କ'ଣ ସବୁ ମୁଁ ଭୁଲିଗଲିନି। ବହୁତ ସାରା ଆଇଟମ୍ ହେଇଥିଲା। ଆଉ ତାପରେ ଏଇଟା ଲାଷ୍ଟରେ ପୁରା ମାନେ 3:30, 3ଟା, 3:30 ବେଳେ ଏସବୁ ଲୋକ ଖାଉଛନ୍ତି, କାହିଁକିନା ଲଞ୍ଚ ଟାଇମ୍ରେ ଏତେ ଭିଡ଼ ହେଇଥିଲା, ତ ମୁଁ ଜମା ବି କିଛି ଭିଡ଼ିଓ ନେଇପାରିନଥିଲି। ତ ଏବେ ଆମେ ଟିକେ ଫାଙ୍କାରେ ଆସିକି ସବୁ ଖାଉଛୁ, ତ ସେଥିପାଇଁ ଭିଡ଼ିଓ ନେଇଗଲି। ଇଏ ଆମ ରିଲେଟିଭ୍ ହେବ, କିନ୍ତୁ ସମର ବି କ୍ଲାସମେଟ୍।
ନିଅ, ଏଇଟା ନିଅ, ନିଅ।
ଇଏ ଦୁଇ ସାଙ୍ଗ ତାଙ୍କର ପାଣି ଡିପାର୍ଟମେଣ୍ଟରେ ଅଛନ୍ତି, ଲାଷ୍ଟରେ ବସିକି ଆଇସ୍କ୍ରିମ୍ ଖାଉଛନ୍ତି ଦି ଜଣ।
ଏମାନେ କମ୍ପ୍ଲେନ୍ କରୁଛନ୍ତି ପରା, ତମେ ତମ କକା ଆଳୁଦମ କରୁଛନ୍ତି, ଦେଖିଲା ବେଳକୁ ତମେ ଶିଖିନ ଆଉ କହିପାରୁନ ଆମକୁ କେରକ ମନେ ହଉ। ତାନେ କକାଙ୍କ ପାଖକୁ କ୍ଲାସ୍ ଯିମି ଥରେ। ହଁ, କହିଲା ବା ରାଗ ହେଇଛି ଟିକେ।
ଏଇଟିକୁ ନେଇଯିବ ଜରିସ।
ହଁ, ତା ରଖିବ କି ଏଇଠି ଚୁନା ହେଇଯିବ ଯଦି।
ସବୁ ନେଇକି ରଜ ପର୍ଯ୍ୟନ୍ତ ଖାଇବା।
ହଁ।
ତ ବର୍ତ୍ତମାନ ଖିଆଖୁଇ ସବୁ ସରିଲା। ବାପୁନ ଗୁପଚୁପଟା ଟେଷ୍ଟ କରିନଥିଲେ, ସେ ଖାଉଛନ୍ତି। ଆଉ ସେପଟେ ଆମର ବୀରା ବେବିକି ଗୁଲି ଖୋଇଦେଉଛି। ସେ ଛୁଆମାନେ ଆଜି ଭିଡ଼ରେ ଖାଇବା ହିଁ ଭୁଲି ଯାଉଛନ୍ତି, ଖାଲି ଖେଳୁଛନ୍ତି। ଆଉ ଏସବୁ ଦେଖନ୍ତୁ, ଲାଷ୍ଟରେ ମୁଁ ଦେଖେଇ ଦେଉଛି, ଯାହା ସବୁ ଆମର ବଳିଥିଲା ଡାଇନିଂରେ, ତାକୁ ସବୁ ଆଣିକି ଏଠି ଷ୍ଟକ୍ କରାହେଇଛି। ତ ଯାହା ବି ସବୁ ଖାଇବା ବଳିଥିଲା, ତାକୁ ସବୁ ପାର୍ସେଲ ହେଇକି 40-50 ଜଣଙ୍କ ଘରକୁ ଦିଆହେଲା। ଆଉ ବହୁତ ସାରା ଖାଇବା ବଳିଥିଲା, ତ ୱେଷ୍ଟ ହେଇଯିବ ସେଥିଲାଗି। ତ ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।